ବହୁତ ବଡ଼ ଖୁସି ଖବର, ଯେଉଁମାନେ ଭତ୍ତା ଟଙ୍କା ପାଉଥିଲେ, ମଧୁବାବୁ ପେନ୍ସନ୍ ଯୋଜନା, ୱିଡୋ ଲେଡ଼ି, ଆଉ ଆପଣଙ୍କ ବିକଳାଙ୍ଗ ଭତ୍ତା ହେଉ, ଆପଣଙ୍କ ଓଲ୍ଡ ଏଜ୍ ପେନ୍ସନ୍ ହେଉ, ଆଉ ବହୁତ ବଡ଼ ଖୁସି ଖବର, 3000 ଟଙ୍କା ମିଳିବା କଥା ପଡ଼ିଛି। ତାରି ଉପରେ ଆଜିର ବିଷୟବସ୍ତୁ। କାରଣ ରଥଯାତ୍ରା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଡିକ୍ଲେୟାର କରିବାର ବହୁତ ଚାନ୍ସ ଅଛି, ଯାହା ଶେଷ ଖବର ସୁଦ୍ଧା ଆସି ପହଞ୍ଚିଛି। ଆଉ ତା ସହିତ ଆମେ ମଧ୍ୟ ବି ଲାଗିଛୁ କିପରି ଆପଣ 3000 ଟଙ୍କା କିପରି ହେଉ, 3000 କାହିଁ ଆହୁରି ଅଧିକ ବି ହେଲେ ବି ମଧ୍ୟ ଖୁସି ଅଛୁ। କାହିଁକିନା ଯେହେତୁ ଭତ୍ତା ଗୋଟେ ଏଭଳି ଜିନିଷ, ଯେଉଁ ବୁଢ଼ା ବୁଢ଼ୀ ଆଜି ପର୍ଯ୍ୟନ୍ତ ସେଇ ଭତ୍ତା ପଇସାରେ ହିଁ ଚଳୁଛନ୍ତି, ହ୍ୟାଣ୍ଡିକ୍ୟାପ୍ ଲୋକ ସେଇ ଭତ୍ତା ପଇସାରେ ହିଁ ଚଳୁଛନ୍ତି। ଆଉ ଏଇ ଯେଉଁ 500 1000 ଟଙ୍କା ଯେଉଁ ମିଳୁଥିଲା ପୂର୍ବ ସରକାର ସମୟରେ, ଇଏ ସମୁଦ୍ରକୁ ଶଙ୍ଖେ ଗୋଟେ ମେଡ଼ିକାଲ ଯଦି ପଡ଼ିଯାଉଛି ସେ ପଇସା ମଧ୍ୟ ହେଉନି, ଆପଣ ଭଲ ଭାବରେ ଜାଣିଛନ୍ତି। ତ ଆମର ପ୍ରଚେଷ୍ଟା ସବୁବେଳେ ରହିଛି। ଆପଣ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଫଲୋ କରି ରଖିଥାନ୍ତୁ, ଆଉ ଲାଇକ୍ ମଧ୍ୟ କରନ୍ତୁ। ଯେ ସେ ଭିଡ଼ିଓ ଯେତେ ଲାଇକ୍ କରିବେ ସେତେ ଭିଡ଼ିଓଟି ଭାଇରାଲ୍ ହେବ, ସେତେ ପ୍ରଶାସନ ପାଖରେ ନିଶ୍ଚିତ ଆମ କଥା ଯାଇକି ପହଞ୍ଚିବ। ପ୍ରକୃତରେ ଭତ୍ତା ଯେଉଁ କଥା ପଡ଼ିଛି, କେଉଁ ବିଧବା ସ୍ତ୍ରୀ ଲୋକ କଥା ହେଉ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ କଥା ହେଉ କିମ୍ବା ଆପଣଙ୍କର ଯେଉଁ 60 ବର୍ଷ ପରେ 80 ବର୍ଷ ପରେ ଯେଉଁ ବୁଢ଼ାବୁଢ଼ୀ କଥା ହେଉ, ସେମାନେ ବହୁତ ଦୈନନ୍ଦିନ ଜୀବନ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଅଛନ୍ତି। ଯାହାକି 1000 ଟଙ୍କା 500 ଟଙ୍କାରେ ଜଣେ ଚଳିବା ମୁସ୍କିଲ। ମୁଁ ବେଳେ ବେଳେ ଭାବେ ସେ ମୋତେ ଭତ୍ତା କଥା କୁହନ୍ତି, ଭତ୍ତା ପଇସା ଆସିଲେ ମୁଁ ଦେବି, ଭତ୍ତା ପଇସା ଇଏ ଆସିଲେ ମୁଁ ବେଳେ ବେଳେ ଶୁଣିଛି ଲୋକଙ୍କ ପାଖରୁ, ବହୁତ ବେଳେ ବେଳେ ଦୁଃଖ ବି ଲାଗେ। ଆଉ ଆପଣ ରିକ୍ୱେଷ୍ଟ କରିବୁ ଯେଉଁ ସବସ୍କ୍ରାଇବ୍ ଭାଇମାନେ ଆମର ଅଛନ୍ତି, ଯେଉଁ ଯେତେବେଳେ ଏଇ ଲୋକଙ୍କ ହାବୁଡ଼ରେ ପଡ଼ୁଛନ୍ତି, ତ କିଛି କିଛି ତାଙ୍କୁ ହେଲ୍ପ ବି କରନ୍ତୁ, ଫାଇନାନ୍ସିଆଲ କଥା ହେଉ କି କିଛି ଆର୍ଥିକ ଯାହା କିଛି ହେଉ ହେଲ୍ପ କରନ୍ତୁ, ଆଗକୁ ବଢ଼ନ୍ତୁ। ଏଇଟା ମୋର ଚ୍ୟାନେଲ୍ ମୋର ମେନ୍ କଥା। ଆଉ ତା ସହିତ ସରକାରଙ୍କୁ ଗୋଟେ ନିବେଦନ କରୁଛି, 3000 ଯେଉଁ କଥା କହିଥିଲେ ଆପଣ ବିଜେପି ଆସିବା ପୂର୍ବରୁ, ସେ କଥାକୁ ଗୋଟେ ଗୋଟେ କରିକି ପାଳନ କରନ୍ତୁ। ଲୋକ କଥାରେ କହିନେ କେହି ବିଶ୍ୱାସ କରିବେନି, କାମ ଯେତେବେଳେ ହେବ ସବୁ ବିଶ୍ୱାସ କରିବେ। ସେ ସୁଭଦ୍ରା ଯୋଜନା କଥା ହେଉ କି ଆପଣଙ୍କର ଏ ଯେଉଁ ରାସନ କାର୍ଡ଼ କଥା ହେଉ କିମ୍ବା ଆପଣ ଏ ଯେଉଁ ଚିଟ୍ଫଣ୍ଡ କଥା ହେଉ, ଆମେ ଆଶା ରଖିଛୁ ଯେ ବହୁତ ଆଶା ବିଶ୍ୱାସ କରି ଆମେ ଆଣିଛୁ। ସଂସଦରେ ବି ମଧ୍ୟ ଚାଲିଛି, ବିଧାନସଭାରେ ସେଠି ମଧ୍ୟ ହୋଲତାଲ ଚାଲିଛି, ଆମେ ସବୁ ଦେଖୁଛୁ। ଓଡ଼ିଶା ପାଇଁ ସମସ୍ତଙ୍କର ମଧ୍ୟ ଇଏ ରହିବା ଦରକାର। ଯେଉଁଥିପାଇଁ ଆମେ ଆଣିଛୁ ସେୟାକୁ କିପରି ଇଏ କରି ଲୋକଙ୍କୁ ନ୍ୟାୟ ବି ଦିଅନ୍ତୁ। ଆଉ ଏଇ ଯେଉଁ ଭତ୍ତା କଥା ନିଶ୍ଚିତ ବଢ଼ାନ୍ତୁ, ଏଇଟା ମଧ୍ୟ ନିହାତି ଜରୁରୀ ଦରକାର। ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ବିଧବା ଭତ୍ତା ପାଉଛି ପଇସା, ଯିଏ ବାହା ହେଇନି ସିଏ ଭତ୍ତା ମଧ୍ୟ ପାଉଛନ୍ତି, ୱିଡୋ ଲେଡ଼ି, ଲେପର୍ସ ଲେଡ଼ି କି ଆପଣଙ୍କର ଅଛନ୍ତି ଟିବି ପେସେଣ୍ଟ କିଛି ଅଛନ୍ତି, ଆଉ ବହୁତ ଲୋକ ମଧ୍ୟ ତା ଦେହରେ ମଧ୍ୟ ପଞ୍ଜୀକୃତ ହେଇପାରୁନାହାନ୍ତି ମଧ୍ୟ ବି, ତାଙ୍କୁ ବି ଚେଷ୍ଟା କରନ୍ତୁ। ଯେଉଁ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ଯେଉଁ ସାର୍ଟିଫିକେଟ୍ ଦେଇ ତାଙ୍କୁ ମଧ୍ୟ ଯାହା ଯାହା ଅଛି ତାକୁ ମଧ୍ୟ ବେନିଫିଟ୍ କରାନ୍ତୁ। CM ଯେଉଁ ଆପଣଙ୍କର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ, ତାଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ହେଲ୍ପ କରିବା ଦ୍ୱାରା ସେମାନେ ପ୍ରକୃତରେ ଉପକୃତ ହେବା ଦରକାର। ଏବଂ ଡାଇରେକ୍ଟ ହେଉ ଯେଉଁ ମିଡ଼ିଆ ମାଧ୍ୟମରେ ଭିଡ଼ିଓ ଆଉଛି ତାକୁ ମଧ୍ୟ ଆନାଲାଇଜ୍ କରି ତାକୁ ମଧ୍ୟ ହେଲ୍ପ କରନ୍ତୁ, ଯାହା ଆପଣ ଘରେ ବସିକି ମଧ୍ୟ ବି ଆପଣ ମିଡ଼ିଆ ମାଧ୍ୟମରେ ମଧ୍ୟ ବି ସେ ଖବର ପାଇ ଲୋକଙ୍କୁ ଚାହିଁଲେ ହେଲ୍ପ ବି କରିପାରିବେ।
ये बड़ी अच्छी बात कही आप।